ପିପିଲି ଉପନିର୍ବାଚନକୁ ଆଉ ମାତ୍ର 5 ଦିନ। 17 ତାରିଖରେ ପଡ଼ିବ ଭୋଟ। ପିପିଲିରେ ଏବେ ନିର୍ବାଚନୀ ମାହୋଲ, ନିର୍ବାଚନୀ ପ୍ରଚାର ସରଗରମ। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ଭାରତୀୟ ଜନତା ପାର୍ଟି ପାଇଁ ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ମୋ ସହିତ ସିଧାସଳଖ ଭାବରେ ଆମ ପ୍ରତିନିଧି, ମୋ ସହଯୋଗୀ ରାଜଶ୍ରୀ ସାହୁ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ପ୍ରଥମ କଥା ହେଉଛି, ସିଇଓଙ୍କୁ ଭେଟି ସାରିଲେଣି। ଆରି ଭିତରେ ଯୋଉ ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଛି ହିଂସାକାଣ୍ଡକୁ ନେଇ, ନିର୍ବାଚନ ଅଧିକାରୀଙ୍କୁ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ଆସି ଭେଟି ସାରିଲେଣି। ଜନତାଙ୍କର ମୁଡ୍ କଣ ଏବେ ପିପିଲିରେ? ଆଜି ନିର୍ବାଚନ ମଇଦାନକୁ ମୁଖ୍ୟମନ୍ତ୍ରୀ ବି ଓହ୍ଲାଇବେ। ଭାରତୀୟ ଜନତା ପାର୍ଟି ପାଇଁ ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ଓହ୍ଲାଇ ସାରିଛନ୍ତି।
ପିପିଲିରେ ସବୁବେଳେ ସୁନନ୍ଦନ ହିଂସାକାଣ୍ଡ ଦେଖିବାକୁ ମିଳେ। ସେଥିପାଇଁ ଭାଜପା କୋଉଠି ନା କୋଉଠି ଏଥର ହିଂସା ମୁକ୍ତ ଏବଂ ଶାନ୍ତି ବଜାୟ ରଖିବା ପାଇଁ କି ମୁଦ୍ଦା କରିଛି ଏବଂ ୟାକୁ ପ୍ରସଙ୍ଗ କରିଛି। ତା ସହିତ ମଧ୍ୟ ପ୍ରସଙ୍ଗର ଏବଂ ମୁଦ୍ଦାର ମାଳ ମାଳ ଏଠି ଯଦି ଦେଖିବା ପିପିଲିରେ, ଆପଣ ଚାଷୀ ପ୍ରସଙ୍ଗ କଥା କୁହନ୍ତୁ, ଆପଣ ପାଣି ପାଇଖାନା କଥା କୁହନ୍ତୁ, ଆପଣ ପିପିଲି ଚାନ୍ଦୁଆ କଥା କୁହନ୍ତୁ କିମ୍ବା ସବୁଠୁ ବଡ କଥା ହେଲା ଫନି କ୍ଷତିଗ୍ରସ୍ତଙ୍କ କଥା କୁହନ୍ତୁ ଏବଂ ଭୋଟରଙ୍କର ମୁଡ୍ କଣ ରହିଛି ସୁନନ୍ଦନ ପରଖିବା ପରେ। କିନ୍ତୁ ଏବେ ଆମ ସହିତ ସାଂସଦ ଜୁଏଲ ଓରାମ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ଓରାମ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଓରାମ, ଜାଣିବାକୁ ଚାହିଁବୁ ଯେ ଇଏ 3 ଦଶନ୍ଧିର ଗଡ଼ ହେଉଛି ପ୍ରଦୀପ ମହାରଥୀଙ୍କର, ଏ ଦୁର୍ଗକୁ ଭେଦି ପାରିବ ବିଜେପି?
ନିଶ୍ଚୟ। ତାର କାରଣ ହେଲା ତାଙ୍କର ଘରେ ନିଆଁ ଲାଗିଛି, ଆଉ ସେଟା ହଉଛି ମେନ୍ କାରଣ। ଆଉ ଏଇଥର ଭୋଟର ମାନେ ପରିବର୍ତ୍ତନ କରିବେ, ଏ କଥା ସେମାନେ ନିଶ୍ଚିତ କରିସାରିଛନ୍ତି। ଆଉ ମୁଁ ଦେଖିପାରୁଛି 2 ଦିନର କ୍ୟାମ୍ପେନିଂରେ ମୁଁ କହିପାରେ ଯେ ଏଇଥର ନିଶ୍ଚୟ ପରିବର୍ତ୍ତନ ହେବ ଏବଂ ଭାରତୀୟ ଜନତା ପାର୍ଟି ଏ ସିଟ୍କୁ ଜିତିବ।
କଣ ଆଧାର? ମାହୋଲକୁ ଦେଖିକି ଆପଣଙ୍କୁ କାହିଁକି ଲାଗୁଛି ବିଜେପି ଜିତିବ ବୋଲି?
ଏକ ତ କ୍ୟାଣ୍ଡିଡେଟ୍ ଆମର ବହୁତ ବଢିଆ, ସମସ୍ତେ ଜାଣନ୍ତି ତାଙ୍କୁ। ଚେୟାରମ୍ୟାନ ଥାଇକିରି ସେ ବହୁତ ବଢିଆ କାମ କରୁଥିଲେ ଆଉ ସେ ଗୋଟେ ଜନପ୍ରତିନିଧି। ଦ୍ୱିତୀୟ କଥା ହେଲା, ଆପଣ ସମସ୍ତେ ଜାଣିଛନ୍ତି ଯେ ଏ ଜାଗାରେ ଗୁଣ୍ଡା ରାଜ ଆଉ ଗୋଟେ ରକମ ବାହୁବଳୀ ଶାସନ ଥିଲା। ଆଉ ଏବେ ବି ସେମାନଙ୍କର ଡର ଅଛି ଯେ କାଳେ ସେ ପ୍ରକାର କିଛି ହେବ କି। ତ ସେଥିପାଇଁ ବୋଲିକିରି ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନ ଗୋଟେ ମାନେ ମେନ୍ ୱାର୍ଡ। ବର୍ତ୍ତମାନ ପରିବର୍ତ୍ତନଟା ହଉଛି ଗୋଟେ
ରୁଦ୍ର ମହାରଥୀଙ୍କ ଅଧୁରା ସ୍ୱପ୍ନ ନା ଆଶ୍ରିତ ପଟ୍ଟନାୟକଙ୍କର ପରିବର୍ତ୍ତନ, କୋଉଟାର ପଲ୍ଲା ଭାରି ଅଛି?
ନାଇଁ, ଆପଣଙ୍କର ଏଠିକାର ଯୋଉ ଶାସକ ଦଳର ଯୋଉ ଗୁଣ୍ଡା ରାଜ ଆଉ ଅନ୍ୟାୟ ଅତ୍ୟାଚାର ଅତୀତ ଦିନରେ ଯୋଉ କାମ କରିନାହାନ୍ତି, ତାର ପରିବର୍ତ୍ତନ ଚାହୁଁଛନ୍ତି ଲୋକମାନେ। ତାର ପରିବର୍ତ୍ତନ ହେବ। ତ ସେ ପରିବର୍ତ୍ତନରେ ଭାରତୀୟ ଜନତା ପାର୍ଟି ଗୋଟେ ଅଲ୍ଟରନେଟ ଆକାରରେ ଅଛି। ଆଉ ମୋତେ ତ କଂଗ୍ରେସ ପାର୍ଟି ସାଙ୍ଗରେ ତାଙ୍କର ମ୍ୟାଚ୍ ଫିକ୍ସିଂ ହେଇଗଲା ଭଳି ଲାଗୁଛି।
କଂଗ୍ରେସ ତ ସମାନ କଥା କହୁଛି।
କଂଗ୍ରେସ କେମିତି ସମାନ କଥା?
ବିଜେଡି ବିଜେପି ଭିତରେ ଫିକ୍ସିଂ ହଉଛି।
ଆପଣ ସେଟା ତ ପବ୍ଲିକ ଦେଖୁଛନ୍ତି, କିଏ ଫିକ୍ସିଂ କରିଛି, କିଏ ମଇଦାନରେ ଅଛି ଆଉ କିଏ ଘରେ ଶୋଇଛି, ସେଟା ସମସ୍ତେ ଦେଖୁଛନ୍ତି।
କିନ୍ତୁ ସାର୍, ଅନ୍ୟ ଏକ କଥା ଶ୍ରୀଯୁକ୍ତ ରାମ, ଯେ ଅନ୍ୟପଟେ ଆପଣ କହୁଛନ୍ତି ଯେ ଆପଣ ଗଡ଼ ଭେଦିବେ, ସେପଟେ ଆପଣ କୁହନ୍ତୁ ଯେ ଆପଣଙ୍କ ପାଖରେ ଆଧାର ଅନେକ ଥାଇପାରେ, କିନ୍ତୁ ଉପନିର୍ବାଚନରେ ବାଜିମାତ କରିବା 2003ରୁ ଏପର୍ଯ୍ୟନ୍ତ ଶାସକ ଦଳ ଛଡା ଆଉ କିଏ ଦେଖିବାକୁ ମିଳେନି। ସେ ଚିତ୍ର ଚରିତ୍ର ଏଥର ବଦଳିବ?
ନିଶ୍ଚୟ ବଦଳିବ, ନିଶ୍ଚୟ ବଦଳିବ। ଆଉ ଆପଣଙ୍କର ସବୁ ଜିନିଷର ଗୋଟେ ଅନ୍ତ ଅଛି, ସବୁ ଜିନିଷର ଗୋଟେ ହାଇକ୍ ବା ପିକ୍ ଅଛି, ଦେନ୍ ତାରପରେ ଡାଉନଫଲ୍ ଅଛି। ମୁଁ ଭାବୁଛି ଏଇ ଇଲେକ୍ସନ ପରେ ଆପଣଙ୍କର ବିଜେଡିର ଡାଉନଫଲ୍ ଷ୍ଟାର୍ଟ ହେବ।
ଶ୍ରୀଯୁକ୍ତ ଓରାମ, 2019 କଥା ଅଲଗା ଥିଲା। ଆଶ୍ରିତ ପଟ୍ଟନାୟକ ମାତ୍ର 15,000 ଭୋଟରେ ହାରିଥିଲେ। ସେତେବେଳେ ଯୁଧିଷ୍ଠିର ସାମନ୍ତରାୟ ହଠାତ୍ ସେ କୋଉଠି ନା କୋଉଠି କଂଗ୍ରେସ ଛାଡି ବିଜେଡିରେ ସାମିଲ ହୋଇଯାଇଥିଲେ। ତ କୋଉଠି ନା କୋଉଠି ସେ ଭୋଟ ବିଜେଡି ପାଖକୁ ପଳେଇଥିଲା। ସେତେବେଳେ ସମୀକରଣ କିଛି ଅଲଗା ଥିଲା। ଏଥର ସିମ୍ପାଥି ଭୋଟ ଅଛି ଆଶ୍ରିତ ପଟ୍ଟନାୟକଙ୍କର। ଯଦିଓ ଆମେ ଏହା ବିଲକୁଲ ସ୍ୱୀକାର କରିବୁ ଯେ ସେ ବର୍ଷ ତମାମ ଲୋକଙ୍କ ସାଙ୍ଗରେ ଥାନ୍ତି, କିନ୍ତୁ ଏପଟେ ମଧ୍ୟ ଆପଣ ଦେଖନ୍ତୁ ଯେ ସାମ୍ନାରେ ରୁଦ୍ର ମହାରଥୀ ଏବଂ ତାଙ୍କ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ, ଯେ ସାତ ସାତ ଥର ଏଇଠୁ ନିର୍ବାଚନ ଜିତିଛନ୍ତି ଏବଂ ଲଗାତାର ପାଞ୍ଚ ଥର।
ସେଇଟା ବି ଗୋଟେ କାରଣ ଅଛି। ସାତ ଥର ଲୋକମାନେ ଦେଖିକିରି ନିରାଶ ହେଇଛନ୍ତି, ତେଣୁ ଏଥର ପରିବର୍ତ୍ତନ କରିବେ।
ଆଣ୍ଟି ଇନକମ୍ବାନ୍ସି ଆଉ ଥିବ ଆପଣ ଭାବୁଛନ୍ତି?
ଜୋରଦାର ଅଛି। ପ୍ଲସ୍ କହିଲି ମୁଁ ପ୍ରଥମରୁ ଗୋଟେ ୱାର୍ଡ ଯେ ତାଙ୍କର ଘରେ ନିଆଁ ଲାଗିଛି, ତାଙ୍କର ଘରର ହାଲତ ଠିକ ନାହିଁ।
ସେ ନିଆଁ ଲିଭେଇ ଦେଇଛନ୍ତି, ତାଙ୍କ ମା ମଧ୍ୟ କହିଛନ୍ତି।
ନାଇଁ, ସେଟା କହୁଛନ୍ତି ଗୋଟେ, କିନ୍ତୁ ଭିତରେ ଆଉ କିଛି ଅଛି।
ଶ୍ରୀଯୁକ୍ତ ରାମ, ନୂଆ ଷ୍ଟ୍ରାଟେଜି କିଛି?
ନାଇଁ, ସେଗୁଡ଼ା ଆମେ ମିଡିଆରେ ବେଶୀ କିଛି କହିବୁ ନାହିଁ, କିନ୍ତୁ ଆମେ ଏଇଥର ଜିତିବୁ ତାର ପାଇଁ ବୋଲିକିରି ଫୁଲ ରଣନୀତି ଆମର ଯୋଉମାନେ ଇଲେକ୍ସନ କଣ୍ଡକ୍ଟ କରୁଛନ୍ତି ବା ଇଲେକ୍ସନରେ କାମ କରୁଛନ୍ତି। ମୁଁ ଏଠି ଛିଡା ହେଇଛି ଆମର ମଣ୍ଡଳ ସଭାପତିଙ୍କର ଘରେ, ଏବେ ଭୋଜନ କଲି।
ମହେଶ୍ୱର ମହାନ୍ତି, ସମୀର ଦାସ, ସଞ୍ଜୟ ଦାସ ବର୍ମା।
ଆମର ମଣ୍ଡଳ ସଭାପତି ମାନେ କିଛି କମ ନାହାନ୍ତି ତାଙ୍କରରୁ। ଆଉ ଆମର ଲୋକମାନେ ବି ଏଠି ପବିତ୍ର ଦାସ ବି ଆମର ଯାଜପୁର, ଯିଏକି ଦୁଇ ତିନି ଥର ଏମଏଲଏ ଲଢ଼ିଛି, ଗୋଟେ ସିନିୟର କାର୍ଯ୍ୟକର୍ତ୍ତା। ଏମିତି ବହୁତ ଲୋକ ଅଛନ୍ତି ଭିତରେ ଭିତରେ, ଯୋଉଟାକି ମାନେ ତାଙ୍କର ଯେହେତୁ ଏମଏଲଏ ଏମପି, ଆମର ଏକ୍ସ ଏମଏଲଏ ଲଢ଼ିଥିବା ଅନୁଭବୀ କାର୍ଯ୍ୟକର୍ତ୍ତା ଏମାନେ ସବୁ ଅଛନ୍ତି, ତ ସେଟାକୁ ସେମାନେ ଦେଖିପାରୁନାହାନ୍ତି। କିନ୍ତୁ ଆମେ ବି ଜମିନରେ ଜମିକିରି ଅଛୁ।
ଓକେ, ଶ୍ରୀଯୁକ୍ତ ଓରାମ, ମେ 2 ତାରିଖ ପରେ ଆପଣଙ୍କର ମଧ୍ୟ ରିଆକ୍ସନ ହେବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ସୁନନ୍ଦନ, ଯାହା ଆପଣ ଶୁଣୁଥିଲେ, ଜୁଏଲ ଓରାମ ବିଜେପିର ସାଂସଦ ଏବଂ ଦୃଢ଼ୋକ୍ତି, ଯିଏକି ପିପିଲିର ଡେଲାଙ୍ଗରେ ପହଞ୍ଚିଛନ୍ତି ଯେ ଏଇଠି ଆମେ ବାଜମାତ କରିବୁ, ମାହୋଲ ବଦଳି ସାରିଛି ଏବଂ ପରିବର୍ତ୍ତନ ଏଥର ସୁନିଶ୍ଚିତ। ସୁନନ୍ଦନ।
ନିଶ୍ଚିତ ଭାବରେ ପରିବର୍ତ୍ତନ ସୁନିଶ୍ଚିତର କଥା ଭାରତୀୟ ଜନତା ପାର୍ଟି କହୁଛି, କିନ୍ତୁ ଦେଖିବା କଥା ଯେ ପିପିଲି ଭୋଟରଙ୍କର ମୁଡ୍ କଣ ରହିଛି, କାରଣ ଆରୋପ ପ୍ରତ୍ୟାରୋପର ପର୍ବ ମଧ୍ୟ ଜାରି ରହିଛି ଉଭୟ ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତରଫରୁ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ, ଆପଣଙ୍କର ସବିଶେଷ ସୂଚନା ପାଇଁ ଏବଂ ଆଲୋଚନା ପାଇଁ।